ନୀଳଗିରି ମିତ୍ରପୁର ରାସ୍ତାରେ ନୀଳଗିରି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଖରେ ରାତି ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେ ରାତିରେ ନୀଳଗିରିରେ ଗୋଟିଏ ଜଳଖିଆ ଦୋକାନରେ କାମ ସାରି ନିଜ ଘର ମିତ୍ରପୁର ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା। ନୀଳଗିରିରୁ ମିତ୍ରପୁର ରାସ୍ତା କାମ ଚାଲୁଥିବାରୁ ରାସ୍ତା ଠିକାଦାରର ଖାମଖିଆଲି ମନୋଭାବ ପାଇଁ କୌଣସି ପ୍ରକାର ବାରିକେଡ୍, ଟେପ୍ କିମ୍ବା ବୋର୍ଡ ଲଗା ନଯାଇ ଯାତାୟାତ ପାଇଁ ଛାଡ଼ି ଦିଆଯାଉଛି। ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି ନା ଚେଇଁ ରହିଛି, ତାହା ଦେଖିବାକୁ ସାଧାରଣରେ ବାକି ରହିଲା।
ସେ ବାଡ଼େଇନି, ତା ପୂର୍ବରୁ ୟାକୁ ବାଡ଼େଇଛି, ରିସେଣ୍ଟ ବାଡ଼େଇଛି। ଥାନା ନମ୍ବର 100। ହଁ, ମୁଁ ଧରିଛି, ଦୁଇଟା ମୋବାଇଲ ଧରିଛି। ଭାଇ, ଟିକେ ଧରଲ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।